ଅପରେସନ ସିନ୍ଦୁର ଗୋଟେ କଡ଼ା ଜବାବ ଭାରତର।
ଦେଖନ୍ତୁ, ଅଲରେଡ଼ି ପ୍ରାଇମ୍ ମିନିଷ୍ଟର ଯେତେବେଳେ ତିନି ଜଣ ଡିଫେନ୍ସ ଚିଫ୍ ମିଟ୍ କରିଥିଲେ, ତାପରେ ପୁଣି ଇଣ୍ଡିଭିଜୁଆଲ ମିଟ୍ କରିଥିଲେ, ସେତେବେଳେ ସେ ତାଙ୍କଠୁ ଜାଣିସାରିଥିଲେ ଆଉ ଫ୍ରିଡ଼ମ୍ ଦେଇସାରିଥିଲେ, ତୁମେ ଓନ୍ ଟାର୍ଗେଟ୍, ଟାଇମ୍ ଆଉ କେମିତି, କେଉଁ ପ୍ରକାର, କେଉଁ ମେଥଡ଼ରେ ଷ୍ଟ୍ରାଇକ୍ କରିବ କି ଆଟାକ୍ କରିବ, ସେଇଟା ତୁମେ ଡିସାଇଡ଼୍ କର। ଆମେ ତ ତାଙ୍କ ଏଗେନଷ୍ଟରେ ୱାର୍ ଡିକ୍ଲେୟାର କରିନୁ, କିନ୍ତୁ ପ୍ରାଇମ୍ ମିନିଷ୍ଟର ଯେତେବେଳେ କହିଥିଲେ ଯେ ଆମେ ଆତଙ୍କୀକୁ ସେମାନେ ପୃଥିବୀର ଯେକୌଣସି ସ୍ଥାନରେ ଥିଲେ ବି ଆମେ ତାଙ୍କୁ ଖୋଜି ଖୋଜି ମାରିବୁ, ଏବେ ସେଇଆ ହିଁ ଷ୍ଟାର୍ଟ ହେଲା। ବର୍ତ୍ତମାନ କ'ଣ ହେଇଛି, ଆମେ କେବଳ ଆତଙ୍କୀର ନଅଟା ଆଡ଼କୁ ମାନେ ଜାଗାକୁ ଆକ୍ରମଣ କରିଛୁ, ରାତିରେ ଏୟାର ଷ୍ଟ୍ରାଇକ୍ କରିଛୁ। ଆଗକୁ ଆଗକୁ ଆଉ କିଛି ହେବ। ସେମାନେ କ'ଣ କେବଳ ନଅଟା ଜାଗାରେ ଅଛନ୍ତି? ଏଇଟା କିନ୍ତୁ ଗୋଟେ ପ୍ରିଲିମିନାରୀ ଇଣ୍ଡିକେସନ୍ ଦିଆହେଲା ଆଉ ପ୍ରିଲିମିନାରୀ ତାଙ୍କୁ ଷ୍ଟ୍ରାଇକ୍ କରାହେଲା ଯେ ତାଙ୍କୁ ଜଣାଗଲା ଯେ ତମେ ଯେମିତି ହୋ ହା କରୁଛ, ହୋ ହା କରୁଛ, ସେମିତି କିଛି ନୁହଁ। We don't care, will definitely succeed in our mission and will carry out our mission till end. ତାମାନେ ଏଇଟା ଆପଣ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ବର୍ତ୍ତମାନ ପାକିସ୍ତାନର ରିଆକ୍ସନ୍ କ'ଣ ହେବ ଆମେ ୱେଟ୍ କରିବା ଆଣ୍ଡ ଆକର୍ଡ଼ିଂଲି ପାକିସ୍ତାନ ଯାହା ବି ରିଆକ୍ଟ କରୁ, ଆମେ ଆତଙ୍କବାଦୀମାନେ ଯେଉଁଠି ଯେଉଁଠି ଲୁଚିଥିବେ, ସେମାନେ ତାଙ୍କ ଲଞ୍ଚ ପ୍ୟାଡ଼ରେ ରହନ୍ତୁ, ତାଙ୍କର ଲୋକ ଗହଳି ଭିତରେ ଲୁଚିକିରି ରହନ୍ତୁ ବା ଗଭର୍ଣ୍ଣମେଣ୍ଟ ଅଫିସରେ ଲୁଚିକିରି ରହନ୍ତୁ ବା ଆର୍ମି ହେଡ଼କ୍ୱାର୍ଟରରେ ଲୁଚିକି ରହନ୍ତୁ ବା ଫରେନ୍ରେ ଯାଇକିରି ଲୁଚିକି ରହନ୍ତୁ, it is quite possible, will strike them by searching them out.
Sir, ପାକିସ୍ତାନର କୌଣସି ସାମରିକ ଠିକଣା ଉପରେ ଆକ୍ରମଣ କରାଯାଏ ନାହିଁ, କିନ୍ତୁ ଆତଙ୍କବାଦୀଙ୍କ ଉପରେ ସିଧାସଳଖ ଇଏ ଆକ୍ରମଣ କରାଯାଇଛି। ସାର୍, ଲାଗୁଛି ପାକିସ୍ତାନ ସୁଧୁରିବ? କାରଣ ପାକିସ୍ତାନ ପ୍ରଥମେ କହିଥିଲା ଆମେ ଏ ଆତଙ୍କ ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, ଆତଙ୍କବାଦୀକୁ ପାଳିପୋଷି ବଡ଼ କରୁନୁ ବା ଆ ପଛରେ ଆମର ହାତ ନାହିଁ। ପରବର୍ତ୍ତୀ ସମୟରେ ଅବଶ୍ୟ ତାର ଷ୍ଟାଣ୍ଡାର୍ଡ ବା ତାର ଡବଲ ଷ୍ଟାଣ୍ଡାର୍ଡ ନୀତି ସାମ୍ନାକୁ ଆସିଲା। ସାର୍, ଏବେ ସୁଧୁରିବ ପାକିସ୍ତାନ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ମହାଭାରତ ସମୟରେ କୃଷ୍ଣ ନିଜେ ଦୂତ ହେଇକି ଯାଇକିରି କହିଥିଲେ, ତାଙ୍କୁ ପାଞ୍ଚଟା ଗାଁ ଦେଇଦିଅ ପାଣ୍ଡବଙ୍କୁ, ଆଉ ତାଙ୍କର କିଛି ଦରକାର ନାହିଁ। ଭାରତ ବି ସେମିତି ପାକିସ୍ତାନକୁ କହିଥିଲା, ତମେ ଯାହା ତ କଲ କଲ, ପିଓକେ ଆମର ଅଛି, ଆମର, ତମେ ମାଡ଼ି ବସିଛ, ଆମେ ତାକୁ ଇଲେ କହିନୁ, କିନ୍ତୁ ଆତଙ୍କବାଦୀ କରନି, ଏତିକି ତ ବନ୍ଦ କର। କିନ୍ତୁ ସେମାନେ ଆତଙ୍କବାଦୀ ବନ୍ଦ କରିବେନି ଆଉ ଯାହା ତ ପିଓକେ ରଖିଛନ୍ତି, ପୁଣି କାଶ୍ମୀରଟାକୁ ନେବା ପାଇଁ ସଦାବେଳେ ଆଜି ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେନ୍ସରୁ ଟ୍ରାଏ କରିଛନ୍ତି। ତେଣୁ ସେଠି କ'ଣ କରାଯିବ? ମହାଭାରତରେ କ'ଣ ହେଲା ଲାଷ୍ଟକୁ? ଲାଷ୍ଟଲି ଏନିମିକି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଗଲା। ଏନିମିକି ମାନେ ଯେତେବେଳେ ଅର୍ଜୁନ କହିଲେ, ମୁଁ କ'ଣ, ମୋତେ ଯେଉଁମାନେ ଶିକ୍ଷା ଦେଇଛନ୍ତି, ମୋର ଭାଇ ବନ୍ଧୁ କକେଇ ଦଦେଇ, ଏମାନଙ୍କୁ ମାରିବି, ବନ୍ଧୁବାନ୍ଧବଙ୍କୁ? ସେତେବେଳେ କୃଷ୍ଣ ବିଶ୍ୱରୂପ ଦେଖେଇଥିଲେ, କହିଲେ କେହି ତୁମର ଭାଇ ବନ୍ଧୁ ନୁହନ୍ତି। ଇନ୍ ଏ ୱାର୍ ଯିଏ ଅଧର୍ମକୁ ସପୋର୍ଟ କରୁଛନ୍ତି, ସେମାନେ ସମସ୍ତେ ପୁରା ମାନେ ଜେନେରେସନ୍ ଏନିମି, ବିଶ୍ୱର ଏନିମି, ତାଙ୍କୁ ଖତମ କର, ତମର କେହି ଭାଇ ବନ୍ଧୁ ନୁହନ୍ତି। ସେମିତି ଇଣ୍ଡିଆ ବର୍ତ୍ତମାନ ଯିଏ ଅଧର୍ମକୁ ସାହାଯ୍ୟ କରୁଛି, ଯିଏ ଟେରରିଷ୍ଟଙ୍କୁ ସାହାଯ୍ୟ କରୁଛି, ଟେରରିଷ୍ଟ ତ ମରିବେ ମରିବେ, ଯିଏ ସାହାଯ୍ୟ କରିବେ ତାଙ୍କୁ ସିଏ ବି ମରିବେ।
ଆତଙ୍କବାଦୀ ତ ମରିବେ, କିନ୍ତୁ ଯେଉଁମାନେ ପାଳିପୋଷି ବଡ଼ କରୁଛନ୍ତି ପାକିସ୍ତାନ ପରି କଣ୍ଟ୍ରି, ତାଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ଏ ଭାରତର ସବୁଠୁ ବଡ଼ ମେସେଜ। କିନ୍ତୁ ରଣନୀତି ଏଇଠି ଅଟକିବନି। ଯଦି ପାକିସ୍ତାନ ସୁଧୁରିବନି ବା ହାର ମାନିବନି, ତାହେଲେ ଭାରତ ଏଇଭଳି ଭାବେ ଚେତାବନୀ ଦେବା ସହିତ ସିଧାସଳଖ ଆଟାକ୍ ମଧ୍ୟ କରିବ। କାରଣ ଇଏ ନୂଆ ଭାରତ, ଜୟ ହିନ୍ଦ। ଆଉ ଏଇଭଳି ଭାବେ ସମସ୍ତେ ଆପଣ ଶୁଣୁଥିଲେ, ରିଆକ୍ସନ୍ ଦେଉଥିଲେ କି ଆଗକୁ ମଧ୍ୟ ଆହୁରି କଠୋର ପଦକ୍ଷେପ ନେବ ଭାରତ। ସାର୍, ଆପଣ ରୁହନ୍ତୁ, କାରଣ ପ୍ରେସ୍ ବ୍ରିଫିଂ ସବୁଠୁ ଗୁରୁତ୍ୱ ରଖୁଛି ପ୍ରତିରକ୍ଷା ମନ୍ତ୍ରୀଙ୍କର। ସେ କ'ଣ କହୁଛନ୍ତି, ସାରା ଦେଶର ମଧ୍ୟ ନଜର ରହିଛି ଆଜି, ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ହେଉଛି। କିନ୍ତୁ ଆକୁ ନେଇ ଆଗକୁ ଆଲୋଚନା କରିବା, ସାର୍ ମଧ୍ୟ ରହିବେ ଆମ ସହିତ। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବା, ତାପରେ ଖୁବ୍ ଶୀଘ୍ର ଆମେ ଫେରୁଛୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ କି କଡ଼ା ଜବାବ ଆମେ ଦେଉଛୁ ଅପରେସନ ସିନ୍ଦୁର ମାଧ୍ୟମରେ, ଯାହା ଆଜି ରାତିରେ ଆରମ୍ଭ ହୋଇଯାଇଛି, ବିଳମ୍ବିତ ରାତିରେ ଅପରେସନ ପରେ ଆଗକୁ ପାକିସ୍ତାନର ଷ୍ଟ୍ରାଟେଜି କ'ଣ ହେବ, ପାକିସ୍ତାନ ପଦକ୍ଷେପ କ'ଣ ନେଉଛି, ଏଥିରୁ ସେ ସୁଧୁରୁଛି କି ନାହିଁ। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର, ନଅଟି ଜାଗାରେ ଆଜି ଷ୍ଟ୍ରାଇକ୍ କରାଯାଇଛି, କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ସିଧାସଳଖ ନେଇଯାଉଛୁ ରାଜନାଥ ସିଂଙ୍କ ପ୍ରେସ୍ ମିଟ୍ ବା ପ୍ରେସ୍ ବ୍ରିଫିଂକୁ। କିନ୍ତୁ ତା ପୂର୍ବରୁ ଆମେ ଟିକେ ଆଲୋଚନା କରିଥିଲେ, ସାର୍ଙ୍କ ସହିତ ଆଲୋଚନା କରିଥିଲେ। ସାର୍, ଆଉ ଟିକେ, କାରଣ ଆଉ କିଛି ସମୟ ପୂର୍ବ ପରେ ତ ହୁଏତ ଜଣାପଡ଼ିଯିବ ରାଜନାଥ ସିଂ କ'ଣ କହୁଛନ୍ତି, ଯେଉଁ ଷ୍ଟ୍ରାଟେଜି ଥିଲା ତାକୁ ନେଇ ପ୍ରେସ୍ ବ୍ରିଫିଂ କ'ଣ କହୁଛନ୍ତି। କିନ୍ତୁ ସାର୍, ଆପଣ କହୁଥିଲେ ଇଏ କଡ଼ା ପ୍ରହାର, କିନ୍ତୁ ସିଭିଲିଆନ କେବେ ବି ଟାର୍ଗେଟେଡ୍ ନଥିଲେ ଭାରତର। ସେ ଏଇ ଯେଉଁ ଆତଙ୍କୀକୁ ଗୋଟେ କଡ଼ା ଜବାବ ଦେଇଛି।
ଦେଖନ୍ତୁ, ଆମେ ଏବେ ବି ତ ତାଙ୍କ ସିଭିଲିଆନକୁ ମାରିନୁ। ସେଠି ଯେଉଁମାନେ ମରିଛନ୍ତି, 200 plus to 300 କୁହାଯାଉଛି, ସେମାନେ ସବୁ ଆତଙ୍କୀ। ଆତଙ୍କୀ କ୍ୟାମ୍ପରେ ସିଭିଲିଆନ ମାନେ କ'ଣ କରୁଥିଲେ? ଯଦି ସିଭିଲିଆନ, ମୁଁ ଆଜି today I am a civilian, ମୁଁ ଯଦି ଯେ ମାଓବାଦୀ ବା ଆତଙ୍କୀଙ୍କ ସହିତ ସମ୍ପର୍କରେ ରହିବା, ତାଙ୍କ କ୍ୟାମ୍ପରେ ରହିବି, ତାହେଲେ ମୋତେ ଆଉ ଆପଣ କାହିଁକି ଜେଣ୍ଟିଲମ୍ୟାନ୍ ଆଉ ସିଭିଲିଆନ ବୋଲି ଭାବିବେ? All civilians we consider them gentleman. ତାହେଲେ ଆତଙ୍କୀବାଦୀ ମାନେ ତ ଜେଣ୍ଟଲମ୍ୟାନ୍ ନୁହନ୍ତି ନା। ତେଣୁ ଯେଉଁମାନେ ମରିଛନ୍ତି ତାଙ୍କୁ ସିଭିଲିଆନ ବୋଲି ଭାବନ୍ତୁନି, ବରଂ ସେମାନେ ସୀମାରେ ଗୁଳିବାଡ଼ କରିକିରି ଆମର କିଛି ସିଭିଲିଆନ ଯେଉଁଟା ସୀମା ପାଖରେ ତ ଏଠି ଗାଁ ତ ସବୁ ସୀମା ପାଖ ଯାକ ଅଛି, ସେଠି ମାରୁଛନ୍ତି। ମୁଁ ଚାଷ କରୁଛି, ମୋ ଦେହରେ ଗୁଳି ବାଜିଲା, ମୁଁ ମରିଗଲି, ମୋର ତ କିଛି ଦୋଷ ନାହିଁ, ମୋତେ ଗୁଳି ମାରିକି ଲାଭ କ'ଣ? ଆମେ ତାଙ୍କର କୌଣସି ସିଭିଲିଆନକୁ ମାରିନୁ। But in future if collateral damage ହେବ, ସେଥିପାଇଁ Pakistan responsible, India will not be responsible. କାହିଁକି? ଆମେ ଟାର୍ଗେଟେଡ୍ ଏରିଆରେ ମାରିବୁ। ସେମାନେ ଯଦି ତାଙ୍କର ନିଜର ସନ୍ତ୍ରାସବାଦୀ ବା ତାଙ୍କର ଟେରରିଷ୍ଟମାନଙ୍କୁ ସେମାନେ ନିଜେ ଅକ୍ତିଆର କରିକି ଆମକୁ ହ୍ୟାଣ୍ଡଓଭର କରିବେ, we have no objection.